ବାପି, ତୁ କେଉଁଠି ଅଛୁ? ଶୀଘ୍ର ଫେରିଆ। ମୁଁ ତୋ ମା ଡାକୁଛି, ଚାଲିଆ ବାପା। କାଲିଠାରୁ ତୋତେ ବହୁତ ଖୋଜିଲେଣିରେ। କେଉଁଠି ଅଛୁ? ଚାଲିଆରେ ଧନ, ମୋ ପାଖକୁ ଚାଲିଆ। ଏମିତି କୋହଭରା କଣ୍ଠରେ ନିଜ ହଜିଲା ପୁଅକୁ ଡାକି ବାହୁନି ହେଉଛି 10 ମାସ ଗର୍ଭରେ ଧରି ଆଜି 28 ବର୍ଷର ଯୁବକ କରି ଗଢ଼ି ତୋଳିଥିବା ହତଭାଗିନୀ ମା ଜଣକ।
ବାପି, ବାପି, ତୁ କେଇଠି ଅଛୁ? ଚାଲି, ମୁଁ ତୋ ମା କହୁଛି ରେ। ବାପି, ତୁ କେଇଠି ଅଛୁ? ଘରକୁ ଆୟ। କାଲି ଉପରୁ ତୋତେ କେତେ ଖୋଜିଲିନି ମୁଁ, ତୁ କାହାର ଚାଲିଗଲୁ? ତୋ ବାପା ମା କଥା ମନେ ପଡ଼ୁନି? ମେଡ଼ିସିନ ଖାଇବୁ, ତୁ ଶୋଇବୁ, ରାତି ହେନେସୁ କେଇଠି ଶୋଇଛୁ ନା ରହିଛୁ ନା କିସ କରୁଛୁ? ବାପି, ଘରକୁ ଚାଲି ରେ ବାପି। ବାପି, ତୁ ଘରକୁ ଚାଲି, ମୁଁ ଆଉ ଖୋଜିମି କେଇଠି ତୋତେ? ସମସ୍ତେ ତୋତେ ଖୋଜି ସାରିଲେଣି। ତୁ କେତେ ବାଟ ଚାଲିଛୁ, କିସ କରୁଛୁ, କାହାର ପଳେଇଗଲୁ? ବାପି, ତୁ ଘରକୁ ଆୟ। ବାପି ରେ, ତୁ ଘରକୁ ଚାଲି। ବାପି, ଖୋଜିନିନି ତୋତେ ଯୋଗୁରୁ। ତୁ ଘରକୁ ଚାଲି ବାପି, ତୁ ଏଇଠି ଅଛୁ? ତୋତେ ନ ଦେଖିକି ଘର ମୁଁ ରହିପାରୁନି। ଖାଇନି କାଲି ଉପରୁ କିଛି ରେ ଛୁଆ। ଏ ବାପି, ତୁ ଘରକୁ ଚାଲିଏ।
ଯୁବକଙ୍କ ନାଁ ସତ୍ୟବ୍ରତ କର, ଡାକନା ବାପି। ବୟସ 28 ବର୍ଷ। ଘର ଭୋଗରାଇ ଥାନା ରସଲପୁର ପଞ୍ଚାୟତ ଅନ୍ତର୍ଗତ ପିଠାପୁର ଗ୍ରାମରେ ଅବସ୍ଥିତ। ମା ସୁକାନ୍ତି କର ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ରହିଥିବା ବେଳେ ବାପା ଶଶଧର ପୂଜାପାଠ କରି ଜୀବିକା ନିର୍ବାହ କରନ୍ତି। ସତ୍ୟବ୍ରତର ଦୀର୍ଘ ଦିନରୁ ମୂର୍ଚ୍ଛା ରୋଗ ରହିଥିବା ବେଳେ ଚିକିତ୍ସିତ ଥାଇ ବହୁ ସମୟରେ ମାନସିକ ଭାରସାମ୍ୟ ହରାଇ ଏଣେତେଣେ ପଳାଇ ଯାଉଥିଲେ। ତେବେ ଗତକାଲି ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ପାଖରୁ ସତ୍ୟବ୍ରତ ଘରୁ କେଉଁଆଡ଼େ ପଳାଇ ଯାଇଥିବା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରି ଶେଷରେ ଲକ୍ଷ୍ମୀପାଟଣା ଫାଣ୍ଡିରେ ଏ ସଂକ୍ରାନ୍ତରେ ଏକ ଦରଖାସ୍ତ ଲେଖି ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସତ୍ୟବ୍ରତ ଭୋଗରାଇ କିମ୍ବା ବାଲିଆପାଳ ଥାନା ଅଞ୍ଚଳରେ ରହିଥିବାର ସନ୍ଦେହ କରାଯାଉଥିବା ବେଳେ ଯଦି କେହି ସହୃଦୟ ବ୍ୟକ୍ତି ସତ୍ୟବ୍ରତର କୌଣସି ଖବର ପାଆନ୍ତି, ତେବେ ମୋବାଇଲ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଜନସାଧାରଣଙ୍କୁ ସତ୍ୟବ୍ରତର ବାପା ଶଶଧର ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ସେ କାଲିଠୁ କୁଆଡ଼େ ବାହାରି। ମୁଁ ହେଉଛି ଶଶଧର କର, ମୋର ଘର ହେଉଛି ପିଠାପୁର ଏବଂ ମୋର ଛୁଆର ନାମ ହେଉଛି ସତ୍ୟବ୍ରତ କର। ସେ କାଲିଠୁ କୁଆଡ଼େ ବାହାରି ଚାଲି ଯାଇଛି। ମୁଁ ଘରେ ନଥିଲି, ତେଣୁ ଏ ଅବସ୍ଥାର ସେ ବାହାରି ଯାଇଛି। ମୁଁ ଘରକୁ ଆସିକି 3:30 ବେଳେ ଖୋଜିତେ ଗନି, ବହୁତ ଆଡ଼େ ଖୋଜାଖୋଜି କଲେଣି, ଆମେ ଖୋଜିକି ମଧ୍ୟ ତାକୁ ପାଉନାହିଁ। ତେଣୁ ଆପଣ ସୋସିଆଲ ମିଡ଼ିଆକୁ ମୁଁ ଜଣାଉଛି ଯେ ଆପଣମାନେ ଟିକେ ଖୋଜିବେ ଏବଂ ଛୁଆ ପାଇଁ ଆପଣମାନଙ୍କର କିଛି ଦରଦ ରହିବା ଦରକାର। ଏଇଭଳି ଭାବରେ ଚିନ୍ତାଧାରା ନେଇ ମୁଁ ସୋସିଆଲ ମିଡ଼ିଆଙ୍କୁ ଅନୁରୋଧ କରୁଅଛି। ପିଲା ଦେଖିବାକୁ ରଙ୍ଗ ମହୁରି ଭଳି, ମହୁରି ରଙ୍ଗ ଭଳି। ମୁଁ ଥାନାକୁ ଯାଇଥିଲି। ଥାନାରେ କହିଲେ ଯେ ତୁମେ ଗୋଟେ କାମ କର, ଏବେ ସାର୍ ନାହାନ୍ତି, ବିକାଳେ ଆସ, ଆସିକି ମୋତେ ଦେଇଯିବ। ତେଣୁ ମୁଁ ଚିନ୍ତାଧାରା ନେଇଛି ଯେ ଏଇ ଭୁଗୁରି ଏରିଆ ଭିତରେ ରହିଛନ୍ତି ବା ବାଲିଆପାଳକୁ ଯାଇଛନ୍ତି, କେଉଁଠି ଯାଇଛନ୍ତି, ଯଦି କେହି ବ୍ୟକ୍ତି ତାକୁ ଖୋଜି ବାହାର କରିଦିଅନ୍ତି ବା ଆଣି ମୋ ପାଖରେ ପହଞ୍ଚାନ୍ତି, ତାହେଲେ ମୁଁ ଚିର ଉପକୃତ ହେବି। ଏବଂ ଏଇ ନମ୍ବର ଯେ ମୋବାଇଲ ନମ୍ବର ଦେଇଛି, ସେଇ ମୋବାଇଲ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣଙ୍କ ପାଖରେ ମଧ୍ୟ ଯାଇ ପହଞ୍ଚି ପାରିବି।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଶୋଇଛୁ ନା ରହିଛୁ ନା କିସ କରୁଛୁ? ବାପି, ଘରକୁ ଚାଲି ରେ ବାପି। ବାପି, ତୁ ଘରକୁ ଚାଲି, ମୁଁ ଆଉ ଖୋଜିମି କେଇଠି ତୋତେ? ସମସ୍ତେ ତୋତେ ଖୋଜି ସାରିଲେଣି। ତୁ କେତେ ବାଟ ଚାଲିଛୁ, କିସ କରୁଛୁ, କାହାର ପଳେଇଗଲୁ? ବାପି, ତୁ ଘରକୁ ଆୟ। ବାପି ରେ, ତୁ ଘରକୁ ଚାଲି ବାପି।